ଅଡୁଆରେ ସିଧାସଳଖ ଲଢ଼େଇ କରିଥିବା ନେତା। ମେଣ୍ଟ ହେଲେ ବିଗିଡ଼ିପାରେ ରାଜନୈତିକ ଭବିଷ୍ୟତ। ରାଜ୍ୟସଭା ଆସନ ପାଇଁ ନବୀନ ଓ ଭକ୍ତ ହାତ ମିଳାଇବା ପରେ ଏବେ ଦ୍ୱନ୍ଦ୍ୱରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତା। ଆଳି ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଏବଂ କଂଗ୍ରେସ ପ୍ରାର୍ଥୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହୋଇଥିଲା ସିଧାସଳଖ ଲଢ଼େଇ। ରାୟଗଡ଼ା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ କାଡ୍ରାକା ଆପଲସ୍ୱାମୀ ଓ ବିଜେଡି ପ୍ରାର୍ଥୀ ଅନସୂୟା ମାଝୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କାଡ୍ରାକା ପ୍ରଥମ ସ୍ଥାନରେ ରହି ଜିତିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଅନସୂୟା। ଆଦିବାସୀ ବହୁଳ ଏହି ଆସନରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ହରାଇ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକା। ଏବେ ବି ନିର୍ବାଚନ ମଣ୍ଡଳୀରେ ଉଭୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ତେବେ ବଦଳୁଥିବା ରାଜନୈତିକ ସମୀକରଣକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି।
ବର୍ତ୍ତମାନ ସୁଦ୍ଧା ଆମେ ବିଜେଡ଼ି ଦଳରେ ଅଛୁ ଏବଂ ବିଜେଡ଼ି ଦଳ ପାଇଁ କାମ କରିବୁ ଏବଂ ଆସନ୍ତା ନିର୍ବାଚନ ମଧ୍ୟ ବିଜେଡ଼ି ପ୍ରାର୍ଥୀ ଭାବରେ ଆମେ ହାଇକମାଣ୍ଡ ଯାହା ଟିକେଟ୍ ଦେବ ତାକୁ ଆମେ ସମର୍ଥନ କରିବୁ। ଆମେ କଂଗ୍ରେସ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ଯଦି ଆମେ ଏହିପରି ଗୋଟେ ସାମ୍ପ୍ରଦାୟିକ ଦଳକୁ ହଟାଇ ଯଦି କିଛି ସୁଶାସନ ଦେଇପାରିବ ଓଡ଼ିଶାକୁ, ତାହେଲେ କଂଗ୍ରେସ ସହିତ ଯଦି ଆଲାଏନ୍ସ କରିବା କିଛି ଅସୁବିଧା ନାହିଁ।
ଆମେ କିନ୍ତୁ କଂଗ୍ରେସ ଦଳ ପାଇଁ ସଂଗଠନ କରିବା ପାଇଁ ଏରିଆରେ ଅଛୁ, ତ ଆମେ ସଂଗଠନ କରିଚାଲିବୁ, କଂଗ୍ରେସ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବୁ। ଗୋଟେ ରାଜ୍ୟସଭାର ଗୋଟେ ନିଷ୍ପତ୍ତିକୁ ଯଦି ଆମେ କହିଦେବା କି ଏଇଟା ପୁରାପୁରି ପଲିଟିକାଲ ସିନାରିଓ ହେଇଯିବ, ଦେନ୍ ଏଇଟା କମ୍ପ୍ଲିଟଲି ରଙ୍ଗ।
2024 ନିର୍ବାଚନରେ ରାଜ୍ୟର ପାଖାପାଖି 25ରୁ ଅଧିକ ଆସନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେଡିର ଅର୍ଥବଳ, ବିଜେପିର ମୋଦି ହାୱା ସତ୍ତ୍ୱେ କଡ଼ା ଟକ୍କର ଦେଇଥିଲେ କଂଗ୍ରେସ ପ୍ରାର୍ଥୀ। ଗୋଟିଏ ଗୋଟିଏ ଆସନରେ ଅଳ୍ପ କିଛି ବ୍ୟବଧାନରେ ପରାଜିତ ହୋଇଥିଲେ। ତେଣୁ ବିଜେଡି କଂଗ୍ରେସ ମେଣ୍ଟ କଲେ ଏହି ସବୁ ନିର୍ବାଚନ ମଣ୍ଡଳୀରେ ଅଡୁଆ ହୋଇପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଦୁଇ ଦଳର ବର୍ତ୍ତମାନ ଯେଉଁ ନ୍ୟୁ ଫାଇନ୍ କମରେଡରୀ ଆସିଛି, ସେ ଦୁଇ ଜଣଙ୍କୁ ସେଇଟା ବଡ଼ ରାଜନୈତିକ କ୍ଷତି ପହଞ୍ଚେଇବ। କାରଣ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ତାର ପ୍ଲାନିଂ କରୁଛି, ଉଭୟ ଦଳକୁ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୌଣ କରିବା ପାଇଁ ଚେଷ୍ଟା କରୁଛି।
କଂଗ୍ରେସ ସହ ଲଢ଼େଇ କରି ବିଜେଡି କ୍ଷମତାକୁ ଆସିଥିଲା। 2017 ପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟରେ ଦ୍ୱିତୀୟ ଭାବରେ ରହିଆସିଥିଲା। ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସର ମେଣ୍ଟ କେତେ ବାଟ ଯାଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ସ୍ମୃତିରଞ୍ଜନ ମହାନ୍ତି, ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।